ତ ଏବେ ଆପଣ ଦେଖୁଥିବେ, 2019ଠୁ ଆରମ୍ଭ କରିକିରି ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟି ତାଙ୍କର ଗୋଟେ ମିଶନ 120 କରିଥିଲେ, ସେଥିରେ ତାଙ୍କର ମିଶନଟା 120 ଫେଲ୍ ହେଇଛି। ଆପଣ ଏବେ ଦେଖିବେ, ଯେତେ ବି ଆପଣଙ୍କର ବାଇ ଇଲେକ୍ସନ୍ ହେଇଛି, ସବୁ ଜାଗାରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଏବେ ତ୍ରିସ୍ତର ନିର୍ବାଚନ କୁହନ୍ତୁ କିମ୍ବା ପୌର ନିର୍ବାଚନ କୁହନ୍ତୁ, ସବୁ କ୍ଷେତ୍ରରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆମ ଦଳ ସଂଗଠନ ହେଇକରିଛି। ସାରା ଓଡ଼ିଶା 4.5 କୋଟି ଜନତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ବିଜୁ ଜନତା ଦଳ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆସ୍ଥା ଅଛି। ସୁନିଶ୍ଚିତ ଆଗାମୀ ଦିନରେ ବିଜୁ ଛାତ୍ର, ମହିଳା, ଆମ ଯେତେ ସିନିୟର ଲିଡର ଅଛନ୍ତି, ସମସ୍ତଙ୍କ ସହ ଆମେ ମିଳିତ ଭାବରେ ଆମେ ସୁନିଶ୍ଚିତ ଓଡ଼ିଶାରେ ଆଉ ଥରେ 2024 ଯାହା ଉନ୍ନତି ହେଉଛି, ଯାହା ଓଡ଼ିଶା ସରକାର, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା କାର୍ଯ୍ୟକ୍ରମ, ସେଇଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ ଆଉ ଆଗାମୀ ଦିନରେ ମଧ୍ୟ ପହଞ୍ଚିବୁ। ଆଉ ସେଇଟା ଯେଉଁଟା ଦଳୀୟ କାର୍ଯ୍ୟକ୍ରମ, ସେଇଟା ହେଲା ପରେ ଆପଣମାନେ ସେଥିରୁ ଜାଣିପାରିବେ କ'ଣ ସେଠି କାର୍ଯ୍ୟକ୍ରମ ରହିଛି। ଲୋକଙ୍କ ପାଖରେ ସବୁବେଳେ ପହଞ୍ଚୁଛି, ସେଥିପାଇଁ ଆଜି 22 ବର୍ଷ ତାଙ୍କର ଶାସନ। ଆପଣ ଦେଖନ୍ତୁ, ସେଇଟା ଦେଖିବେ, 2024 ଆସିଲେ ଦେଖିବେ ସେଇଟା କେତେ ଆସିବ। ବହୁତ ଯେତେ ଥିଲା ତାର ସୁନିଶ୍ଚିତ ଅଧିକ ହେବ। ଦେଖନ୍ତୁ, ସେଇଟା ବାହାସ୍ଫୋଟ 2019ରେ ଆପଣମାନେ ଦେଖିଥିବେ, ସେଇଟା 2024 ମଧ୍ୟ ସେମିତି କହିବେ। ତ୍ରିସ୍ତରୀୟରେ ବି କହୁଥିଲେ, ପୌର ନିର୍ବାଚନ ମଧ୍ୟ କହୁଥିଲେ, ସେଇଟା ତାଙ୍କର କହିବେ, ସେଇଟା ଖାଲି ଦିବା ସ୍ୱପ୍ନ, ସେଥିରେ କିଛି ନାହିଁ।